ଦୁର୍ଗା ପୂଜା ଭସାଣରେ ଗଣ୍ଡଗୋଳ ପରେ କଟକରେ ଚାପା ଉତ୍ତେଜନା। ଅଟକି ରହିଛି ମେଢ଼ ଏବଂ ରାସ୍ତା ଉପରେ ବସିଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ ମେଢ଼ ଭସାଣ ବେଳେ ଦରଘା ବଜାର ଥାନା ଅଞ୍ଚଳରେ ଗଣ୍ଡଗୋଳ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଉଗ୍ର ରୂପ ନେବା ପରେ ଢେଲା ଏବଂ କାଚ ବୋତଲ ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଏଥିରେ ଡିସିପି ଋଷିକେଶ ଖିଲାରୀ ବି ଗୁରୁତର ଆହତ ହୋଇଥିଲେ। ତ ବର୍ତ୍ତମାନ ଯେଉଁ ଅପଡେଟ୍ ଖବର ଆସୁଛି କି ପୋଲିସ ହସ୍ତକ୍ଷେପ ପରେ ପୁରା ପରିସ୍ଥିତିକୁ ସ୍ୱାଭାବିକ ଅଣାଯାଇଛି ଏବଂ ସମସ୍ତ ମେଢ଼କୁ ବିସର୍ଜନ କରାଯାଇଥିବା ମଧ୍ୟ ସୂଚନା ରହିଛି। ଯଦିଓ କାଲି ଚପା ଉତ୍ତେଜନା ଦେଖିବା ପାଇଁ ମିଳିଥିଲା ଏବଂ ଆଜି ସକାଳୁ ଯେଉଁମାନଙ୍କ ଉପରେ ଆକ୍ରମଣ ହୋଇଥିଲା ବା ଯେଉଁମାନେ ଆକ୍ରମଣର ଶିକାର ହୋଇଥିଲେ, ସେମାନେ ଧାରଣାରେ ବସିଥିଲେ ଏବଂ ମେଢ଼ଗୁଡ଼ିକ ମଧ୍ୟ, ମାଙ୍କର ମେଢ଼ଗୁଡ଼ିକ ମଧ୍ୟ ସେଭଳି ଭାବରେ ଅଟକି ରଖିଥିଲେ। ଏବଂ ବର୍ତ୍ତମାନ ପୋଲିସର ହସ୍ତକ୍ଷେପ ପରେ ସମସ୍ତ ମେଢ଼କୁ ବିସର୍ଜନ କରାଯାଇଛି ଏବଂ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଏବଂ ଇଏ ପରିସ୍ଥିତି କେମିତି ଉପୁଜିଲା, କାହିଁକି ଉପୁଜିଲା, ଗୋଷ୍ଠୀ ସଂଘର୍ଷ କଣ ପାଇଁ ହେଲା, ସେ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ହାତୀପୋଖରୀ ଛକରେ ଭାଇ ଝାଞ୍ଜିରିମାଳା ସାଙ୍ଗେ ଝଗଡ଼ା ହେଲା। ଝଗଡ଼ା ହେଇକି ଆଗକୁ ଗଲା। ତାପରେ ପୋଲିସ କହିଲା ଝାଞ୍ଜିରିମାଳା ସାଙ୍ଗରେ କମ୍ପ୍ରମାଇଜ ହେଇଗଲା, ତାପରେ ତମେ ମେଢ ଗଡ଼ାଅ ଆଗକୁ। ଆମେ ମେଢ ଆଗକୁ ଗଡ଼େଇଲୁ। ଆରମ୍ଭ କଲା ଛାତ ଉପରୁ କାହା ଘରୁ ବି ପଥର ଆସିକି ମାଡ଼ ହେଇଛି ଆମ ମୁଣ୍ଡରେ। 3ଟା ଷ୍ଟିଚ୍ ପଡ଼ିଛି ମୁଣ୍ଡରେ। ଆମ ପିଲା ଗୋଟେ ମରିବ କି ବଞ୍ଚିବ ସାର୍ ଠିକ ନାହିଁ।
ଆପଣଙ୍କ ସହିତ କିଏ କିଏ ଥିଲେ?
ଆମ ସାହି ପିଲା ସବୁ ଥିଲେ।
କେତେ ଜଣ ଆହତ ହେଇଛନ୍ତି?
6 ଜଣ।
ଯୋଉ ପିଲାମାନେ କିଛି ତାଙ୍କର ଇଞ୍ଜୁରି ଫିଞ୍ଜୁରି ହେଇଛି, ତାଙ୍କୁ ବି ଆମେ ଭଲ ଭାବରେ ତାଙ୍କର କେୟାର କରିବୁ। ଯାହାକୁ କିଛି ସୁବିଧା ଅସୁବିଧା ଦରକାର ପଡ଼ିବ, ଆମେ ତାଙ୍କର ଦେଖିବୁ। और ନିଶ୍ଚୟ ୟା ପରେ ଗୋଟେ ଆମେ ମିଟିଂ କରିବୁ ଶାନ୍ତି କମିଟି ସାଙ୍ଗରେ और ୟା ପରେ କେମିତି ସେଟା ପୁଣି କିଛି ନ ହଉ, ଏସ୍କାଲେଟ୍ ନ ହଉ, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। और ଶାନ୍ତି କମିଟି, ପୂଜା କମିଟି ବାଲା ସମସ୍ତେ ଆଡମିନିଷ୍ଟ୍ରେସନ ସାଙ୍ଗରେ ସବୁବେଳେ ରହିକି ୟାକୁ କେମିତି ରିଜଲ୍ଭ କରାଯିବ ସେଥିପାଇଁ କରୁଛନ୍ତି। और ସେମିତି କାଲି ରାତିରେ ବି ରିଜଲ୍ଭ ହେଇଗଲା, ୟା ପରେ ବି କିଛି ହବନି। ତାହେଲେ ବି ଆମେ କଣ ପାଇଁ ହେଲା, କଣ और ଭଲ ଭାବରେ କଣ କରିପାରିବା, ସେଇଟା ଆମେ ସମସ୍ତଙ୍କ ସାଙ୍ଗରେ ବସିକି ଚିନ୍ତା କରିଦେବୁ।
ତେବେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ଉତ୍ତେଜନା ପରିସ୍ଥିତି କେମିତି ଉପୁଜିଲା, କାହିଁକି ଉପୁଜିଲା, ଇଏ ପ୍ରି ପ୍ଲାନ୍ ଥିଲା କି ନାହିଁ, ଏ ପୁଙ୍ଖାନୁପୁଙ୍ଖ ତଦନ୍ତ ସବୁ ଦିଗ ଉପରେ କରାଯିବ। ଯଦିଓ ବର୍ତ୍ତମାନ ସମସ୍ତ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇ ସାରିଛି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଇଏ ପୁରା ଘଟଣାକୁ ତଦନ୍ତ କରାଯିବ ଏବଂ ଯେଉଁମାନେ ବି ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ବର୍ତ୍ତମାନ ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ। ତେବେ ଏନେଇ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।
ଗତକାଲି ଯେ ମେଢ଼ ଭସାଣ ବେଳେ ଯେଉଁ ପ୍ରକାର ଦରଗା ବଜାର ଅଞ୍ଚଳରେ ଯେଉଁ ପ୍ରକାର ଟେନସନ୍ ରହିଥିଲା, ତାର ବର୍ତ୍ତମାନ ଧୀରେ ଧୀରେ ପ୍ରଶମିତ ହେବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମାତ୍ର ଯେଉଁ ମେଢ଼ଟି ଅଟକି ରହିଥିଲା, ସେମାନଙ୍କୁ ପୋଲିସ ପ୍ରଶାସନ ବୁଝାସୁଝା କଲା ପରେ ସେମାନଙ୍କ ମେଢ଼କୁ ଆଗେଇ ନେଇଛନ୍ତି ଏବଂ ଭସାଣି ପ୍ରକ୍ରିୟା ଆରମ୍ଭ ହୋଇଛି। କେମିତି ରହିଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, କାହିଁକି ହେଲା, ଏ ବିଷୟରେ ଆମେ ଆଲୋଚନା ଆମ ସହିତ ବରିଷ୍ଠ ଆଇପିଏସ୍ ନରସିଂହ ଭୋଳ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହେଁ ଯେ କ'ଣ ଏକ୍ଜାକ୍ଟଲି କାଲି ଘଟଣା ଘଟିଥିଲା।
ଗୋଟିଏ ପର୍ଟିକୁଲାର ମେଢ଼ ଯେତେବେଳେ ଗୋଟିଏ ପର୍ଟିକୁଲାର ସାହି ଦେଇ ଅତିକ୍ରମ କରୁଥିଲା, ସେ ସମୟରେ ସେଇ ମେଢ଼ର କିଛି ପିଲା ଷ୍ଟୋନ୍ ତାଙ୍କ ଦେହରେ ଲାଗିକି ସେମାନେ ଇଞ୍ଜୁର୍ଡ ହେଇଥିଲେ ଏବଂ ତାପରେ ବିଭିନ୍ନ ମେଢ଼ର କର୍ମକର୍ତ୍ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ସାମୟିକ ଭାବେ ମେଢ଼ଗୁଡ଼ିକ ଅଗ୍ରସର ହେଇପାରୁନଥିଲେ, ସେମାନେ ସ୍ଥଗିତ ରଖିଥିଲେ। ତାଙ୍କୁ ଆମେ ରାତିରେ ବୁଝାସୁଝା କରି ଆମେ ଫାଇନାଲି ସେମାନେ ଆମକୁ ସହଯୋଗ କରିବା ପାଇଁ ସହମତି ପ୍ରଦାନ କଲା ପରେ ମେଢ଼ଗୁଡ଼ିକ ଦେବୀଗଡ଼ା ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ବର୍ତ୍ତମାନ ଆମର କଟକ ସହରର ଲାଷ୍ଟ ମେଢ଼ ରାଉସପାଟଣା ସାହିର ମେଢ଼ଟି ବର୍ତ୍ତମାନ ଦେବୀଗଡ଼ା ଆଡ଼କୁ ଅଗ୍ରସର ହେଉଛି। ସେମାନେ ଯେଉଁ ବସି ରହିଥିଲେ, ସେଟା ମେଢ଼ ଅଗ୍ରସର ହେଉଛି। ଆମେ ତାକୁ କମ୍ପ୍ଲିଟ୍ ପୋଲିସ ପ୍ରୋଟେକ୍ସନ ଦେଇକି ସିନିୟର ଅଫିସରମାନଙ୍କର ଉପସ୍ଥିତିରେ ନିଜେ ଖୋଦ୍ ଡିସିପି କଟକ ମଧ୍ୟ ମେଢ଼ଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଥିଲେ। ତେଣୁ ସେଇଟା ବର୍ତ୍ତମାନ ଖୁବ୍ ଅଳ୍ପ ସମୟ ମଧ୍ୟରେ ଦେବୀଗଡ଼ାରେ ପହଞ୍ଚିଯିବ। ତେଣୁ ଏଇ ମେଢ଼ ସହିତ ସମ୍ପୂର୍ଣ୍ଣ କଟକ ସହରର ସବୁତିକ ମେଢ଼ ବିସର୍ଜନ ହେଇଗଲା ବୋଲି ଆମେ ଧରି ନେବା।
ସାର୍, ଟିକେ ଗତକାଲିର ଘଟଣାକୁ ଯିବା ଯେ ଗତକାଲି ଆକ୍ଚୁଆଲି ଘଟଣା ଘଟିଲା ପରେ କେତେ ଜଣ ସମ୍ପୂର୍ଣ୍ଣ ଆହତ ହେଇଛନ୍ତି ଏବଂ କିଭଳି ଭାବରେ ଗୋଟେ, କାରଣ ଏଠି କହିପାରିବା କି ଗୋଟେ ପ୍ରକାର ସୂଚନା କେମିତି ରହିଲା ନାହିଁ? କାରଣ ଆପଣ ତ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରିଥିଲେ, କିନ୍ତୁ ସୂଚନା କାହିଁକି ରହିଲାନି ଯେ ଏମିତି ଗୋଟେ ଘଟଣା ଘଟିବାର ସମ୍ଭାବନା ଅଛି ବୋଲି?
ନାଇଁ, ଦେଖନ୍ତୁ, ଘଟଣାଟା ଏମିତି ଗୋଟେ ଆଗରୁ ପ୍ରି ପ୍ଲାନ୍ ୱେରେ ହେଇଥିଲା ର ସମ୍ଭାବନା କମ୍ ଲାଗୁଛି। ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡୁଛି ଯେ ଗୋଟେ ସଡନ୍ ଗୋଟେ ଇନସିଡେଣ୍ଟ ହେଇଥିଲା। ତେଣୁ ସଡନ୍ ଇନସିଡେଣ୍ଟ ହେଲା ପରେ ଯେତିକି ଲୋକ ସମାଗମ ହେଇଥିଲେ ଏବଂ ଗୋଟେ ବିରାଟ ବଡ଼ ଗଣ୍ଡଗୋଳ ଏବଂ ବିରାଟ ବଡ଼ ଲ ଆଣ୍ଡ ଅର୍ଡର ପରିସ୍ଥିତି ସୃଷ୍ଟି ହେବାର ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଆମର ସିନିୟର ପୋଲିସ ଅଫିସର ଡିସିପି କଟକଙ୍କ ନେତୃତ୍ୱରେ ସେମାନେ ସେଟାକୁ ପ୍ରତିହତ କରିବାରେ ସକ୍ଷମ ହେଇଥିଲେ।
ୟା ଦେହରେ ଅନେକ ଲୋକ ଆହତ ହୋଇଛନ୍ତି, ଖୋଦ୍ ଡିସିପି ମଧ୍ୟ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା କାହାକୁ କିଛି ଚିହ୍ନଟ କରାଗଲାଣି କି କେଉଁମାନେ ଉପଦ୍ରବକାରୀ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ? ପିସଫୁଲ ଭାବରେ ତ ମେଢ଼ ଭସାଣ ଚାଲିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନର କଥା କ'ଣ?
ଦେଖନ୍ତୁ, ଆମର ଭସାଣି ପ୍ରକ୍ରିୟାଟିକୁ ଆମେ ଭିଡ଼ିଓ କ୍ୟାମେରା, ଷ୍ଟିଲ୍ କ୍ୟାମେରା, ଆମର ସାଦା ପୋଷାକରେ ମୁତୟନ ହେଇଥିବା କନଷ୍ଟେବଲ ମାନେ ତା ନିଜ ନିଜ ମୋବାଇଲରେ ମଧ୍ୟ ବିଭିନ୍ନ ରେକର୍ଡ କରିଛନ୍ତି। ଏବଂ ୟାଠାରୁ ଆହୁରି ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଯେଉଁଟା ଆମର ପୁଲିସ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଡ୍ରୋନ୍ ମାଧ୍ୟମରେ ଉପରୁ ବିଭିନ୍ନ ପ୍ରକ୍ରିୟାକୁ, ବିଭିନ୍ନ ପ୍ରୋସେସନର ବିଭିନ୍ନ ଅଂଶକୁ ଡ୍ରୋନ୍ ମାଧ୍ୟମରେ ଆମେ ତାକୁ ରେକର୍ଡିଂ କରିଛୁ। ତେଣୁ ସେଇ ରେକର୍ଡିଂ ମାଧ୍ୟମରେ ଆମେ ଯେଉଁମାନେ ଏକ୍ଜାକ୍ଟଲି ହିଂସାଟା ଘଟେଇଛନ୍ତି ସେଇମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଇନଫ୍ୟାକ୍ଟ କିଛି ଜଣଙ୍କୁ ଅଲରେଡ଼ି ଆମେ ଚିହ୍ନଟ କରିସାରିଛୁ ଏବଂ ଯେଉଁମାନେ ହିଂସା ଘଟେଇକି ଗୋଟେ ଏଠି କଟକ ସହରର ଯେଉଁ ଭାଇଚାରା ସହର, ଏଠି ଗୋଟେ ସଦ୍ଭାବନାପୂର୍ଣ୍ଣ ପରିସ୍ଥିତିକୁ ବିଶୃଙ୍ଖଳା ଆଡ଼କୁ ନେବାକୁ ଚେଷ୍ଟା କରୁଥିଲେ କିମ୍ବା ଯେଉଁମାନେ ଏହି ପ୍ରକାର ପରିସ୍ଥିତିକୁ ଉପୁଜେଇଥିଲେ, ସେମାନଙ୍କ ଭିତରେ ଆମେ ଡେଫିନେଟଲି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମସ୍ତଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ଗିରଫ କରାଯିବ।
କିନ୍ତୁ କେଉଁ କାରଣରୁ ଏସବୁ ଘଟିଲା ଏବଂ କାହିଁକି ଇଆ ଗଲା ଏବଂ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇ ବିସ୍ତୃତ ଭାବରେ କହିଲେ। ଏବଂ ଆଶା କରିବା, ଯେହେତୁ ବର୍ତ୍ତମାନ ପୁଣି ସ୍ୱାଭାବିକ ହେଇଛି ଏବଂ ପୋଲିସ ତା ପରବର୍ତ୍ତୀ ସମୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ଯେଉଁମାନେ ଉପଦ୍ରବକାରୀ ଥିଲେ, କେଉଁ କାରଣରୁ ଗଲେ ତାର ମଧ୍ୟ କାରଣ ଖୋଜିବ ଏବଂ ଆଗାମୀ ଯେଉଁ ପାର୍ବଣ ଆସୁଛି ତା ପାଇଁ କେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ ଯେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହୁଏ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା, ଓଟିଭି।